ନାଇଁ, ମୁଁ ଜାଣିନି, ସେଇଟା ପାର୍ଟିର ନିଷ୍ପତ୍ତି, ମୁଁ ସେ ବାବଦରେ କିଛି କହିପାରିବି ନାହିଁ। ବିକାଶର ଯେତିକି କାମ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ନିଯୁକ୍ତି, ଏ ସବୁ କିଭଳି ଭାବରେ ବିକାଶ ହେବ ଏବଂ ବିଶେଷ କରି ମହିଳାମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ମହିଳାମାନଙ୍କ ବିକାଶ ହେବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ଓଡ଼ିଶା ସାମିଲ ହେବ ଏବଂ ଓଡ଼ିଶା କିଭଳି ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ, ସେ ପାଇଁ ଆମେ ସମସ୍ତେ କାମ କରିବୁ। ନିଶ୍ଚିତ ଭାବରେ ଇଏ ଏକ ନୂଆ ଅନୁଭୂତି ଏବଂ ଆମେ ଓଡ଼ିଶାବାସୀଙ୍କର ଭରସା, ବିଶ୍ୱାସ ନିଶ୍ଚିତ ଭାବରେ ଆମ ଉପରେ ଅଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଆମେ କାମ କରିବୁ। ହଁ, ନିଶ୍ଚିତ ଭାବରେ ଗତ ଥର ଆମେ ବିରୋଧୀ ଦଳର ଥିଲୁ, ଏବେ ଆମେ ସରକାର ଦଳର ଆସିଛୁ। ତେଣୁ ପ୍ରଥମ ପ୍ରାଥମିକତା ରହିବ ଆମେ ଯେଉଁ ଆଶା, ଭରସା, ବିଶ୍ୱାସ ଦେଇ ଓଡ଼ିଶାବାସୀ ଆମକୁ ସରକାରକୁ ଆଣିଛନ୍ତି, ଆମେ ତାଙ୍କ ଆଶା, ଭରସା, ବିଶ୍ୱାସକୁ ଅତୁଟ ରଖିବୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ମିଶି କାମ କରିବୁ।
ମନ୍ତ୍ରୀ ଭାବେ ଶପଥ ନେଇଥିଲୁ 12 ତାରିଖ ଦିନ ଏବଂ ପବିତ୍ର ଗୃହକୁ ପଶିଲୁ, ଯେଉଁଥିପାଇଁ ଲୋକ ପଠାଇଥିଲେ। ଅନୁଭୂତ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଲୋକଙ୍କର ସେବା କରିବାକୁ ଏତେ ବଡ଼ ମୌକା ସମ୍ବିଧାନ ଆମକୁ ଦେଇଛି ଏବଂ ପବିତ୍ର ଗୃହରେ ଯେଉଁ ଅନୁଭୂତି, ପ୍ରଥମ ଅନୁଭୂତି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛୁ ଯେଉଁ ଦାୟିତ୍ୱ ଲୋକ ଦେଇଛନ୍ତି, ଯେଉଁ ଦାୟିତ୍ୱ ପାର୍ଟି ଦେଇଛି, ଯେଉଁ ଦାୟିତ୍ୱ ଓଡ଼ିଶାର ସମସ୍ତ ଜନସାଧାରଣ ଦେଇଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବୁ। ନା, ମନରେ ଦ୍ୱନ୍ଦ୍ୱ ଥିଲା। ମନ୍ତ୍ରୀ ଶପଥ ନେଇଥିଲୁ, ଆଉ ଥରେ ବିଧାୟକ ଶପଥ କ'ଣ? ତ ବିଧାୟକ ଭାବେ ନେବାକୁ ପଡ଼ିବ। ବିଧାୟକ ଭାବେ ଶପଥ ନେବା ନ ନେଲେ ଗୃହରେ ସଦସ୍ୟତା ରହିବନି। ତେଣୁ ସଦସ୍ୟ ନିଶ୍ଚିତ ଭାବେ ଗୃହରେ ନେବାକୁ ପଡ଼ିବ 147 ଭିତରେ। ଆମେ ପୁରା ପ୍ରସ୍ତୁତ ଅଛୁ। ବିରୋଧୀକୁ ଆମେ ବିରୋଧୀ ବୋଲି କାହିଁ ଭାବିବୁ? ସେମାନେ ମଧ୍ୟ 147 ମଧ୍ୟରେ ଜଣେ। ଓଡ଼ିଶାର ଉନ୍ନତି ପାଇଁ, ବିକାଶ ପାଇଁ ସାମଗ୍ରିକ ଭାବେ ସମନ୍ୱୟ ରକ୍ଷା କରି ମିଶି କାମ କରିବା। ଏଠି ବିରୋଧୀ, ସରକାରୀ ସମସ୍ତେ ଓଡ଼ିଶା ପାଇଁ ତ କାମ କରିବେ। ନାଇଁ, ଆମେ ଅନୁଧ୍ୟାନ କରୁଥିଲୁ, ଅଧ୍ୟୟନ କରୁଥିଲୁ। ଯାହାକୁ ଯେଉଁ ଦାୟିତ୍ୱ, ମୋର ବିଭାଗ କାଲି ଥିଲା ବାଣିଜ୍ୟ ଓ ପରିବହନର, ସେ ବିଭାଗର ଡେପୁଟି ସେକ୍ରେଟାରୀଙ୍କୁ ତଦୁର୍ଦ୍ଧ୍ୱ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ନିଜ ନିଜ ଦାୟିତ୍ୱରେ ଥିବା କଥାକୁ ମଧ୍ୟ, ବିଷୟକୁ ମଧ୍ୟ ପ୍ରେଜେଣ୍ଟେସନ୍ କରିଥିଲେ। ମୁଁ ଶିଖିଲି ମଧ୍ୟ, ବହୁତ କଥା ଶିଖିଲି ଏବଂ ସମସ୍ତଙ୍କର ଯେଉଁ କାର୍ଯ୍ୟରେ ଆନ୍ତରିକତା। ମୁଁ ତ କାଲି ବାଣିଜ୍ୟ ପରିବହନର ସମସ୍ତ ଯେତେ ଅଧିକାରୀ ଥିଲେ, ମୋ ପରିବାର ସବୁ ସମସ୍ତେ ମିଶିକିରି ଆମେ ଏତେ କାମ କରିବୁ, ମାନେ ଓଡ଼ିଶାର ବିକାଶ ପାଇଁ ମୋ ଯେଉଁ ବିଭାଗ ଏକ ପ୍ରମୁଖ ଅଂଶ, ପ୍ରମୁଖ ଡିରେକ୍ସନ୍ ଦେବା କ'ଣ, ତାଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରିବା। ବହୁତ କଥା କହିଲେ ଏବଂ ମୁଁ ବି ଅଧ୍ୟୟନ କରିବି ଏବଂ ପାଖେ ପାଖେ ଏବେ ଆସୁଛି ରଥଯାତ୍ରା। ରଥଯାତ୍ରା ସମୟରେ ଆମ ବିଭାଗର ବହୁତ କାମ, ସଚେତନତା ସୃଷ୍ଟି କରିବା, ଭକ୍ତମାନଙ୍କୁ, ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରିବା, ଭୋଜନ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଔଷଧର ବ୍ୟବସ୍ଥା ଏବଂ ଗମନାଗମନର ସୁବିଧା ପାଇଁ ଆମେ ଭୁବନେଶ୍ୱରକୁ ପୁରୀକୁ, କଟକକୁ ପୁରୀକୁ ସବୁ ବ୍ୟବସ୍ଥା କରିବା, ଏସବୁ କଥା ଆଲୋଚନା ହେଇଛି। ଏବଂ ଏ ଯେଉଁ ଦୁର୍ଘଟଣା ରୋକିବା ପାଇଁ ମଧ୍ୟ ଆମେ CCTV ସର୍ଭେଲାନ୍ସରେ ବହୁତ କାମ, ଏଇ କଥାର ମଧ୍ୟ ଆଲୋଚନା ସରିଛି। ଇଏ ଦିନେ ଦୁଇ ଦିନ ଭିତରେ ମଧ୍ୟ ଫାଇନାଲ୍ ହେବ।
ନିଶ୍ଚିତ ଭାବରେ ଆଜି ମୁଁ ବହୁତ ଖୁସି। 2004ରୁ 2009 ବିଧାନସଭାରେ ରହିବାର ସୁଯୋଗ ମିଳିଥିଲା ଏବଂ 2009 ପରେ 9, 14 ଏବଂ 19 ତିନୋଟି ପର୍ଯ୍ୟାୟରେ ସୁଯୋଗ ମିଳିପାରିନଥିଲା ବିଧାନସଭାକୁ ଆସିବା ପାଇଁ। 2024 ନିର୍ବାଚନ ସେ ସୌଭାଗ୍ୟ ଆଣିଦେଇଛି। ଆଜି ମୁଁ ଶପଥ ଗ୍ରହଣ କଲି ବିଧାନସଭାରେ ଉପସ୍ଥିତ ରହିକି ପ୍ରୋଟେମ୍ ସ୍ପିକରଙ୍କ ଠାରୁ ଶପଥ ନେଲି। ମୁଁ ବହୁତ ଖୁସି।
ମ୍ୟାଡ଼ାମ, ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ଯେ ବାଚସ୍ପତି ଦଳ ମଧ୍ୟ ସିଦ୍ଧାନ୍ତ ନେଇସାରିଛି ଦଳ।
ସେ କଥା ହେଇପାରେ, 20 ତାରିଖ ପରେ ଯାହା କିଛି ଜଣାପଡ଼ିବ।